ସ୍ୱାମୀର ଅତ୍ୟାଚାର ପାଇଁ ଦିନେ ଜୀବନ ହାରିବାକୁ ଯାଉଥିଲେ, ହେଲେ ପରିଶ୍ରମ କରି ହେଲେ ଆଇଏଏସ୍ ଅଫିସର। ସ୍ୱାମୀ, ଶାଶୁ ଶ୍ୱଶୁର ଦେଉଥିଲେ ପ୍ରତିଦିନ ନିର୍ଯାତନା। ଶାଶୁ ମଧ୍ୟ ଅକଥନୀୟ ନିର୍ଯାତନା ଦେଉଥିଲେ। ଖାଇବାକୁ ମଧ୍ୟ ଭଲ କି ଦେଉନଥିଲେ। ଦିଟା କୋଳ ପିଲାଙ୍କ ଦାୟିତ୍ୱ ସହ ଶାଶୁଘର ନିର୍ଯାତନା ଅସହ୍ୟ ହେଉଥିଲା। ନିର୍ଯାତନା ସହି ନପାରି କରିବାକୁ ଯାଉଥିଲେ ଆତ୍ମହତ୍ୟା। କିନ୍ତୁ ନିଜ ପରିଶ୍ରମ ବଳରେ ଶେଷରେ ହେଲେ ଜଣେ ଦକ୍ଷ ଆଇଏଏସ୍ ଅଫିସର। ତେବେ ସେହି ମହିଳା ହେଉଛନ୍ତି ଆଇଏଏସ୍ ସବିତା ପ୍ରଧାନ। ସବିତାଙ୍କର ସଂଘର୍ଷ ସମାଜରେ ମହିଳାଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। ତାଙ୍କର ଗୋଟିଏ ନିଷ୍ପତ୍ତି ଆଜି ତାଙ୍କୁ ସଫଳତାର ଶୀର୍ଷରେ ଛିଡ଼ା କରିଛି। 16 ବର୍ଷ ବୟସରେ ବିବାହ, 21 ବର୍ଷ ବୟସରେ ନିର୍ଯାତନାର ଶିକାର ହୋଇ ଶାଶୁଘର ଛାଡ଼ିବା ଠାରୁ ଆରମ୍ଭ କରି ଆଇଏଏସ୍ ହେବା ପର୍ଯ୍ୟନ୍ତ ଆସନ୍ତୁ ଜାଣିବା ସବିତାଙ୍କର ଏହି କାହାଣୀ। ତେବେ ସୂଚନା ଅନୁସାରେ ମଧ୍ୟପ୍ରଦେଶର ମଣ୍ଡି ଜିଲ୍ଲାର ବାସିନ୍ଦା ହେଉଛନ୍ତି ଆଇଏଏସ୍ ସବିତା ପ୍ରଧାନ। ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଥିବା ସବିତାଙ୍କ ଘରର ଆର୍ଥିକ ଅବସ୍ଥା ଭଲ ନଥିଲା। କିନ୍ତୁ ବହୁ କଷ୍ଟରେ ସେ ଦଶମ ପରୀକ୍ଷାରେ ପାସ୍ କରିଥିଲେ। ଦଶମ ପରେ ସେ ପାଠ ପଢିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବାରୁ ଘର ଲୋକେ ତାଙ୍କର ବିବାହ କରିବାକୁ ରାଜି ହୋଇଗଲେ। ଏହାପରେ ସବିତାଙ୍କ ଶ୍ୱଶୁର କହିଥିଲେ ଯେ ବିବାହ ପରେ ଝିଅକୁ ଆମେ ଡାକ୍ତର କରାଇବୁ, ସେ ବୋହୂ ନୁହେଁ, ଆମ ଝିଅ ଭଳି ରହିବ। ତେବେ ଶ୍ୱଶୁରଙ୍କ କଥାରେ ଖୁସି ହୋଇ 16 ବର୍ଷ ବୟସରେ ସବିତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ ପରିବାର ଲୋକେ। କିନ୍ତୁ ବିବାହ ପରେ ଶାଶୁଘର ଲୋକେ ସବିତାଙ୍କୁ ପାଠ ପଢିବାକୁ ଅନୁମତି ଦେଇନଥିଲେ। ସ୍ୱାମୀ ନିର୍ଯାତନା ଦେବା ସହ ତାଙ୍କୁ ଠିକ୍ ଭାବରେ ଖାଇବାକୁ ମଧ୍ୟ ମିଳୁନଥିଲା। 21 ବର୍ଷ ବୟସରେ ସବିତା ଦୁଇଟି ସନ୍ତାନର ମା ହୋଇସାରିଥିଲେ ମଧ୍ୟ ତାଙ୍କ ଉପରେ ନିର୍ଯାତନାର ପ୍ରଭାବ କମୁନଥିଲା। ପ୍ରତିଦିନ ହେଉଥିବା ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ସେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ସେ ବେକରେ ଓଢ଼ଣା ଗୁଡ଼ାଇଥିଲେ, ସେତେବେଳେ ତାଙ୍କ ଶାଶୁ ଏହା ଦେଖି ତାଙ୍କୁ ଅଟକାଇ ନଥିଲେ। ଏହା ଦେଖି ସବିତା ଭାବିଲେ ଯେ ଏପରି ଲୋକଙ୍କ ପାଇଁ ଜୀବନ ହାରିଲେ କିଛି ବି ମୂଲ୍ୟ ରହିବ ନାହିଁ। ଏହାପରେ ସନ୍ତାନକୁ ଧରି ଶାଶୁଘର ଛାଡ଼ି ଦେଇଥିଲେ ସବିତା। ସେତେବେଳକୁ ବଡ଼ ପୁଅକୁ ମାତ୍ର 1.5 ବର୍ଷ ହୋଇଥିବା ବେଳେ ସାନ ପୁଅକୁ ମାତ୍ର 4 ମାସ ହୋଇଥାଏ। ଶାଶୁଘର ଛାଡ଼ିବା ପରେ ଗୋଟିଏ ପାର୍ଲରରେ କାମ କରି ଉଭୟ ପିଲାଙ୍କ ମୁହଁରେ ଖାଇବା ଦେଇଥିଲେ ସବିତା ପ୍ରଧାନ। ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଇଥାଏ। ମାଇଗ୍ରେନ୍ ଯନ୍ତ୍ରଣାରୁ ମୁକ୍ତି ପାଇ ଲଗାତାର ପେନକିଲର ଖାଉଥିବାରୁ ତାଙ୍କ କିଡ଼ନୀ ଦୁଇଟି ଯାକ ସଂକ୍ରମିତ ହୋଇଯାଇଥିଲା। ଏପଟେ ଚିକିତ୍ସା ପାଇଁ ପାଖରେ ଅର୍ଥର ଘୋର ଅଭାବ ଥିଲା। ହେଲେ ଏହି ସମୟ ଭିତରେ ତାଙ୍କ ନଜର ପଡ଼ିଥିଲା ୟୁପିଏସ୍ସିର ବିଜ୍ଞାପନ ଉପରେ। ଏହାପରେ ମନ ଛୋଟ ନ କରି ଯେମିତି ହେଉ ପଛେ ୟୁପିଏସ୍ସି ପରୀକ୍ଷା ଦେବାକୁ ମନସ୍ଥ କରିଥିଲେ ସବିତା। 2017 ମସିହାରେ ୟୁପିଏସ୍ସି ପରୀକ୍ଷାରେ ପ୍ରଥମ ପ୍ରଚେଷ୍ଟାରେ ଉତ୍ତୀର୍ଣ୍ଣ ହୋଇଥିଲେ ସବିତା ପ୍ରଧାନ। ସବିତାଙ୍କର ପ୍ରଥମ ପୋଷ୍ଟିଂ ମଧ୍ୟପ୍ରଦେଶର ନିଚମ ଜିଲ୍ଲା ସିଏମ୍ଓ ଭାବେ ହୋଇଥିଲା। କୋଳରେ ସାନ ପୁଅକୁ ଧରି କାମ କରିବାକୁ ଯାଇ ଚର୍ଚ୍ଚାକୁ ଆସିଥିଲେ ସବିତା ପ୍ରଧାନ। ଆଉ ଏହାପରେ ସବିତାଙ୍କୁ ଚାରିଆଡୁ ମିଳିଥିଲା ବେଶ ପ୍ରଶଂସାର ସୁଅ। ପ୍ରଥମ ବିବାହର ଏପରି ଅବସ୍ଥା ପରେ ସେ ହର୍ଷ ରାୟ ଗୌଡ଼ ନାମକ ଜଣେ ଡିଜିଟାଲ କ୍ରିଏଟରଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ନିଜ ଦୁଇ ପୁଅଙ୍କ ସହ ଏବେ ବହୁତ ଖୁସିରେ ଅଛନ୍ତି ଆଇଏଏସ୍ ସବିତା ପ୍ରଧାନ।